ଋଣ ନେଇଥିଲେ, ସୁଧ ବି ଦେଇଛନ୍ତି, କିନ୍ତୁ ଭୁଲି ଯାଇଛନ୍ତି କେତେ ଟଙ୍କା ଋଣ ନେଇଥିଲେ। ତାର ହିସାବ ଆଜି ଶିଖନ୍ତୁ, ବହୁତ ଇଜି। ସୁଧ ହେଇଛି 6000 ଟଙ୍କା। ସୁଧ ହାର ବା ଆର୍ ହେଇଛି 3 ଟଙ୍କା, ପ୍ରତି 100 ଟଙ୍କାରେ 3 ଟଙ୍କା ସୁଧ ଦେଇଛନ୍ତି। ଆଉ 4 ମାସ ପରେ ଆପଣଙ୍କର ମନେ ନାହିଁ କେତେ ଟଙ୍କା ସୁଧ ନେଇଥିଲେ ବା ଋଣ ନେଇଥିଲେ। ତାହେଲେ ପି ମୂଳଧନ ଆପଣଙ୍କୁ ବାହାର କରିବାର ଅଛି। ଆମେ ଯେମିତି ଜାଣିଲେ I is equal to PRT by 100, ତାହେଲେ ପି କ'ଣ ହେବ? ଏ ଦୁଇଟା ଗୁଣନ ହେଇଯିବ, I into 100 by R into T। ତାହେଲେ ଆଇ ବା କେତେ ଟଙ୍କା ସୁଧ ଦେଇଛନ୍ତି? 6000 ଟଙ୍କା ସୁଧ ହେଇଛି। ତା ସହିତ ଗୁଣନ କରିବେ 100 ଡିଭାଇଡେଡ଼ ବାଇ କେତେ ଟଙ୍କା ହିସାବରେ ସୁଧ? 3 ଟଙ୍କା ହିସାବରେ ସୁଧ। ଆଉ ଟି ସମୟ କେତେ? 4 ମାସ ସମୟ, ଗୁଣନ 4। ଏସବୁକୁ ସଲ୍ଭ କରିଦେଲେ କ'ଣ ହେବ? 4କୁ 100ରେ ହରିଲେ କେତେ? 25। 3କୁ 6000 କାଟିଲେ କେତେ? 2000। ତାହେଲେ 2000 ଗୁଣନ 25, 25 ଦୁଗୁଣ ହେଲା 50, ତିନିଟା ଶୂନ। ତାହେଲେ କେତେ ଆସିଲା? 50,000 ଟଙ୍କା ହେଲା ମୂଳଧନ। ଯଦି ଆପଣଙ୍କୁ ପଚରାଯିବ କେତେ ଟଙ୍କା ସମ୍ପୂର୍ଣ୍ଣ ଫେରସ୍ତ କରିବେ, ତାହେଲେ 50,000 ତା ସହିତ ସୁଧ ମିଶାଇ ଦେବେ। ମିଶାଇ ଦେଲା ପରେ ଯେତିକି ହେଲା ସେତିକି ଟଙ୍କା ଆପଣମାନେ ରିଟର୍ନ କରିବେ। ବୁଝିହେଲା? ଯଦି ବୁଝିହେଲା, ଭିଡ଼ିଓରେ ଲାଇକ୍ କରନ୍ତୁ।